2000 ଟଙ୍କିଆ ନୋଟକୁ ମାର୍କେଟରୁ ପ୍ରତ୍ୟାହାର କରିବା ପାଇଁ ଆରବିଆଇର ଇଏ ବଡ଼ ନିଷ୍ପତ୍ତି। କିନ୍ତୁ ଏଇଥିପାଇଁ ସମୟ ମଧ୍ୟ ଦିଆଯାଇଛି ମେ 23, ଅର୍ଥାତ୍ ମଙ୍ଗଳବାରରୁ, ଆସନ୍ତା ମଙ୍ଗଳବାରରୁ ଆପଣମାନେ 4 ମାସ ସମୟ ପାଇବେ, ଯେତେବେଳେ ଆପଣ ଏଇ 2000 ଟଙ୍କିଆ ନୋଟକୁ ପରିବର୍ତ୍ତନ କରିପାରିବେ ବ୍ୟାଙ୍କକୁ ଯାଇ। ଏଥିପାଇଁ ନିଶ୍ଚିତ ରୂପେ ଏକ ସ୍ପେଶାଲ ୱିଣ୍ଡୋ ମଧ୍ୟ ଖୋଲିବ ବ୍ୟାଙ୍କ। ଇଏ ନେଇ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ଏକ ଚିତ୍ର ମଧ୍ୟ ଆସିବ। କିନ୍ତୁ ଆପଣଙ୍କ ପାଖରେ ଏକ ସର୍ତ୍ତ ମଧ୍ୟ ରହିଛି ଆପଣଙ୍କ ଆଗରେ। ଯଦି ଆମେ ଦେଖିବା, ଆପଣ କେବଳ 2000 ଟଙ୍କିଆ ନୋଟ 10ଟି ନେଇକି ହିଁ ବ୍ୟାଙ୍କକୁ ଯାଇପାରିବେ, ଅର୍ଥାତ୍ ମାତ୍ର 20,000 ପର୍ଯ୍ୟନ୍ତ ଆପଣ 2000 ଟଙ୍କିଆ ନୋଟକୁ ପରିବର୍ତ୍ତନ କରିପାରିବେ ବ୍ୟାଙ୍କରେ। ପିକେ ଜେନା, ପୂର୍ବତନ ରିଜିଓନାଲ ଡିରେକ୍ଟର ଆରବିଆଇର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜେନା, ଟିକେ ଆମକୁ ସାର୍ ସ୍ପଷ୍ଟ ଭାବେ ବୁଝାଇ ଦେବେ ଯେ ଇଏ ଗାଇଡଲାଇନ୍ସ କଣ କହୁଛି ଏବଂ ଖାସ କରିକି ଇଏ ଦ୍ୱନ୍ଦ୍ୱ ଦୂର ହେଇପାରିନି ଯେ ଏକା ସାଙ୍ଗେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ ପରିବର୍ତ୍ତନ ଜଣେ ଥରେ କରିପାରିବ ନା ବାରମ୍ବାର କରିପାରିବ?
ଦେଖନ୍ତୁ, ସର୍କୁଲାର ତ ଜଷ୍ଟ ଏଇଟା ଆଜି ଆସିଛି, ଯାହା ମୁଁ ଦେଖୁଥିଲି। ସର୍କୁଲାର ଇସ୍ୟୁ ହେଇଛି କିଛି ସମୟ ହେଲା। ସେଥିରେ କ୍ଲାରିଟି ନାହିଁ ଏକ୍ଜାକ୍ଟଲି ବାରମ୍ବାର କରିପାରିବ କି ଥରେ କରିପାରିବ। କିନ୍ତୁ ଇଣ୍ଟେନସନ ହଉଛି ପୁରା ଏଣ୍ଟାୟାର 2000 ରୁପିଜର ନୋଟ ଯେତେ ଅଛି ସେଗୁଡାକ ୱିଡ୍ର କରିଦେବେ। ଏ ଯୋଉ ୱିଡ୍ର ହେଇଯିବ ସେପ୍ଟେମ୍ବର ଭିତରେ। ଆପଣ ଯଦି ଦେଖିବେ, ଏଇ ନୋଟର ପ୍ରିଣ୍ଟିଂଟା ବହୁତ ଦିନ ହେଲା ବନ୍ଦ ହେଇଯାଇଛି। ସେ ସର୍କୁଲାରରେ ମଧ୍ୟ ଇଣ୍ଡିକେସନ ଆସିଛି, ପ୍ରିଣ୍ଟିଂଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଆପଣ ମାର୍କେଟରେ ବି ଦେଖିବେ ଯେ ସର୍କୁଲାର ଏଇ ଯୋଉ ସର୍କୁଲେସନରେ 2000 ରୁପିଜର ନୋଟ ଆପଣଙ୍କୁ ଦେଖାଯାଉଛି ପ୍ରାୟ ଦେଖୁଛି। ଜେନେରାଲ ସର୍କୁଲେସନରେ, ହାଇ ଭ୍ୟାଲୁର ଟ୍ରାଞ୍ଜାକ୍ସନରେ ହୁଏତ 2000 ରୁପିଜର ଟ୍ରାଞ୍ଜାକ୍ସନ ରହୁଥିବ, କିନ୍ତୁ ଜେନେରାଲି ମାର୍କେଟରେ ଆପଣ ଯଦି ଯିବେ ଟ୍ରାଞ୍ଜାକ୍ସନରେ 2000 କେହି ଦେଖିବେ ବହୁତ କମ ମିଳୁଛି। ଆଉ ସେଇ କଣ୍ଟେକ୍ସରେ
2018 ପରେ କମିଯାଇଛି ଯାହା, ଶ୍ରୀଯୁକ୍ତ ଜେନା।
ଆଜ୍ଞା?
2018 ପରେ 2000 ଟଙ୍କିଆ ନୋଟର ରିସର୍କୁଲେସନ କମିବାର ଆମେ ଦେଖିବାକୁ ପାଇଛେ।
18 ପରେ ଆଉ ଡିମନିଟାଇଜ ନୋଟ
ଆଜ୍ଞା।
ସେଟା ଥିଲା ହଉନି, ଦେଖିବେ କମନ ୟୁଜ ହଉନି। କିନ୍ତୁ ବ୍ୟାଙ୍କରେ ଷ୍ଟକ୍ ଅଛି, କିଛି ଲୋକଙ୍କ ପାଖରେ ଥାଇପାରେ, ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ ସେଗୁଡାକ ୟୁଜ ହଉଥିବ, ଯୋଉମାନେ ଷ୍ଟକ୍ କରି ରଖିଥିବେ, କିନ୍ତୁ ସର୍କୁଲେସନ ଦେଖାଯାଉନି, ପ୍ରାୟ ଦେଖାଯାଉନି। ତେଣୁ ବର୍ତ୍ତମାନ ଏଇ କଣ୍ଟେକ୍ସରେ ମତେ ଲାଗୁଛି ଯେ ପବ୍ଲିକ not be inconvenience, very ଅସୁବିଧା ହବନି ବୋଲି ମୁଁ ଭାବୁଛି, ଯୋଉଟା କି ଡିମନିଟାଇଜେସନ ଟାଇମରେ ହେଇଥିଲା। କାରଣ ଟାଇମ ଦିଆଯାଇଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ସାଧାରଣ ଲୋକଙ୍କ ପାଖରେ, ଯାହା ପାଖରେ ଥିବ କିଛି ନୋଟ୍ସ ଥିବ, ସେମାନେ ତାକୁ
ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଟିକେ ଚିନ୍ତା କରିବାର କାରଣ ଅଛି କି?
କରିବେ ଯଦି ରଖିଥିବେ, ଷ୍ଟକ୍ ଯଦି ରଖିଥିବେ। ଦେଖନ୍ତୁ, ଆଜିକାଲି ଅନଲାଇନ ଉପରେ ଫୋକସ କରାହଉଛି। କେତେ କ୍ୟାଶ କି କାହା ପାଖରେ ରଖିଛି, ସେଟାକୁ ସେମାନେ ବ୍ୟାଙ୍କ ସହିତ ଡିସ୍କସ କରି over a period of time 2000 rupees ସେ ଲିମିଟ ଗୋଟେ ଦେଇଛନ୍ତି। ତାପରେ ସେ ଲିମିଟରେ ବି ଆଉ ଟିକେ କ୍ଲାରିଫିକେସନ ଦରକାର ଥିଲା। ମୁଁ ସର୍କୁଲାର ଯାହା ଦେଖୁଛି, ଆପଣଙ୍କ ପ୍ରଶ୍ନ ଉତ୍ତର ସେଥିରେ ନାହିଁ ବୋଧେ। ବାରମ୍ବାର କରିପାରିବେ, ଥରେ ଅଧେ କରିପାରିବେ କି ନାହିଁ। କାରଣ ଗୋଟେ ଅଛି ତା ଦେହରେ, ଦେଖନ୍ତୁ, ଆପଣଙ୍କର ନର୍ମାଲ କ୍ୟାଶ ଟ୍ରାଞ୍ଜାକ୍ସନ ଯଦି ଜଣେ ଯାଇକିରି ଗୋଟେ ବ୍ୟାଙ୍କରେ କରୁଛି, ତାହେଲେ କ୍ୟାଶ ଟ୍ରାଞ୍ଜାକ୍ସନ ଲିମିଟ। ତାପରେ ବେଶୀ ଫ୍ରିକ୍ୱେଣ୍ଟଲି ଯଦି ଜଣେ କରିବ, ସେଥିରେ ଯୋଉ ସସ୍ପିସିୟସ ଟ୍ରାଞ୍ଜାକ୍ସନ ଆଉ ତାପରେ ସିଟିଆର, ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ ରିପୋର୍ଟ, ଏସବୁ ଜିନିଷ ଅଛି ତା ଭିତରେ। ତେଣୁ ସେଇ କଣ୍ଟେକ୍ସରେ ଏମିତି କିଛି ଗୋଟେ ମେଜର ଚେଞ୍ଜେସ୍ ଆସିନି। ଯେମିତି ବ୍ୟାଙ୍କ ମାନେ ଏହା ସହିତ କରୁଥିଲେ ଟ୍ରାଞ୍ଜାକ୍ସନ, ଯୋଉମାନେ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ କରନ୍ତି ସେମାନେ କରିବେ।
ଶ୍ରୀଯୁକ୍ତ ପିକେ ଜେନା, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଇଏ ପ୍ରସ୍ତୁତି ଅନେକ ପୂର୍ବରୁ ଥିଲା।
ଆଜ୍ଞା, ଏଇଟା ଆପଣ ଆଗରୁ ବନ୍ଦ କରିଦେଇଛନ୍ତି, ପ୍ରିଣ୍ଟିଂ ବନ୍ଦ ହେଇଯାଇଛି, ବର୍ତ୍ତମାନ ଟ୍ରାଞ୍ଜାକ୍ସନ ମାର୍କେଟରେ ନାହିଁ। ତାପରେ ତାର 5-6 ବର୍ଷ ହେଇଗଲା ବର୍ତ୍ତମାନ। ଆଉ ତାପରେ ଯୋଉ ଆମର ଗୋଟେ କ୍ଲିନ୍ ନୋଟ୍ ପଲିସି ରିଜର୍ଭ ବ୍ୟାଙ୍କର ଅଛି, ଯୋଉଥିରେ କି ନୋଟ୍ ଗୁଡା ଯଦି ମଇଳା ହେଇକିରି କାହା ପାଖରେ ଏମିତି ପଡିଯାଉ, ସେଗୁଡା ଆମେ ସର୍କୁଲେସନ ଉଠେଇ ଦଉ, ସେଗୁଡାକୁ ଡେଷ୍ଟ୍ରକ୍ସନ ପାଇଁ ଚାଲି ଆସିବ। ତେଣୁ ବ୍ୟାଙ୍କ ମାନଙ୍କୁ ମଧ୍ୟ ସେଇ ସର୍କୁଲାର ଇନଷ୍ଟ୍ରକ୍ସନ ଦିଆହେଇଛି, ତାକୁ କଲେକ୍ଟ କରିକି ଆରବିଆଇ କୁ ଯେତେ ଶୀଘ୍ର ପାରିବେ ଆପଣ ତ ପଠାନ୍ତୁ। ଆରବିଆଇ ସେଗୁଡାକୁ ଡେଷ୍ଟ୍ରୟ କରିବ ଅଲ୍ଟିମେଟଲି।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବେ ଆମେ ଦେଖିଥିଲେ ଯେ 1000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯାଇଥିଲା, 2016ରେ 2000 ଟଙ୍କିଆ ନୋଟକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ସେମିତି ଅକ୍ଟୋବରରୁ ଆମେ କେବଳ 500 ଟଙ୍କିଆ ହିଁ ବଡ ନୋଟ ଦେଖିବା ନା ନାହିଁ ତା ଦେହରେ ମଧ୍ୟ ଆମେ ଏକ ସରପ୍ରାଇଜ ପାଇବା ଯେ ଆଉ କିଛି ବଡ ନୋଟର ଇଣ୍ଟ୍ରୋଡକ୍ସନ କରାଯିବ?
ଗୋଟେ ଅତି ବହୁତ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ। ଆପଣ ମାର୍କେଟରେ ଯଦି ଯିବେ, ଗୋଟେ 500 ରୁପିଜ ଗୋଟେ ଟ୍ରାଞ୍ଜାକ୍ସନଟା ଗୋଟେ ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ ଭଳିଆ ଲାଗିବନି ଆପଣଙ୍କୁ, ଦରଦାମ ଯେମିତି ବୃଦ୍ଧି ହେଲାଣି ଠିକ କରିକି। କିନ୍ତୁ କମନ ଟ୍ରାଞ୍ଜାକ୍ସନ ସେଟା ଚାଲିଛି, 500 ରୁପିଜ, 100 ରୁପିଜ ଗୋଟେ ଚାଲିଛି। ଆପଣ ମାର୍କେଟରେ ଦେଖିବେ ଯଦି।
କିନ୍ତୁ ସବୁଠୁ ବଡ ନୋଟ ସାର୍ 500 ହିଁ ରହିବ, ଆପଣ କହୁଛନ୍ତି ଯେ ୟା ଉପରକୁ ବୋଧ ଇଣ୍ଟ୍ରୋଡ୍ୟୁସ କିଛି କରିବେ ନାହିଁ?
500 ରୁପିଜ ନୋଟ ରହିବ। ଆଉ ଆପଣଙ୍କର ଦେଖିବେ ଫୋକସ ହଉଛି ବର୍ତ୍ତମାନ ଅନଲାଇନ ଉପରକୁ ଯାଆନ୍ତୁ ଆପଣ, କ୍ୟାଶ ଟ୍ରାଞ୍ଜାକ୍ସନ ସେଇଟା ଯେତେ କମେଇବେ, ସେଟା ହଉଛି କଣ୍ଟ୍ରିର ପ୍ରାୟୋରିଟି। ଆମର ଆରବିଆଇର ପ୍ରାୟୋରିଟି କ୍ୟାଶ ଟ୍ରାଞ୍ଜାକ୍ସନ କମେଇବା ପାଇଁ।
କ୍ୟାଶଲେସ୍ ହବା ପାଇଁ କି କୁହାଯାଉଛି।
କ୍ୟାଶଲେସ୍ ତ ପୁରା ଭର୍ଚୁଆଲ ଜିରୋକୁ ତ ଆସିପାରିବାନି ଆମେ। ଆମର ଏତେ ବଡ ଦେଶ, ଏଥିରେ ଆମର ବିଭିନ୍ନ ଲିଟରାସି ଲେଭେଲ, ଟ୍ରାଞ୍ଜାକ୍ସନ ଲେଭେଲ ସବୁ ଥାଇକିରି କ୍ୟାଶଲେସ୍ ଚେଷ୍ଟା କରାଯିବ। ମିନିମାଇଜ ଦ କ୍ୟାଶ, ମାନେ ସେଇଟା would be an appropriate word. Cashless କରି ହବନି, ସମୟ ଲାଗିବ ସେଥିପାଇଁ। ସେ ସିଷ୍ଟମ ଆମେ ଆସିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିବା ପାଇଁ। ଆରବିଆଇର ପୂର୍ବତନ ରିଜୋନାଲ ଡିରେକ୍ଟର ପିକେ ଜେନା ଆମ ସହିତ ଫୋନ ଲାଇନରେ ଥିଲେ।